ଖରାପ ଥିଲା।
ନାଇଁ, ହଁ ଆଜ୍ଞା, ମୁଁ
ନାଇଁ,
ଭାସ୍କର କ'ଣ ଅସୁବିଧା ହେଲା? ଭାସ୍କର ଛତରା ଚ୍ୟାନେଲଟା, ହିଷ୍ଟ୍ରିଆ ଚ୍ୟାନେଲଟା। ନାଇଁ, ମୋର ଅସୁବିଧା କଣ? ମୁଁ ଆଜ୍ଞା ଆସୁଥିଲି, ମୋର ଡକ୍ଟରଟା ଏଇଠି ଥିଲେ, ଶିଶୁ ଛକ ସେପଟେ ଗଡ଼ାରେ।
ଆପଣଙ୍କର ଅସୁବିଧା କଣ ହେଇଛି ଆଜି?
ବୁଝନ୍ତୁ, ନାଇଁ, ମାନେ ମୋର କ'ଣ ଅସୁବିଧା ହେଇଛି ସେ କଥା ନୁହଁ। ମୁଁ ବର୍ତ୍ତମାନ ଆସୁଥିଲି, ମୋର ଘଣ୍ଟାଏ ପୂର୍ବରୁ ସେଇଠି ରୋକିଗଲିଣି, 40-45 ମିନିଟ୍। ମୋ ଡକ୍ଟର ଥିଲେ ସେପଟେ ପଟେ, ମୋ ହାତଟା ଭାଙ୍ଗି ଯାଇଥିଲା। ସେଠି ଅଟୋକୁ ଅଟକେଇଦେଲେ ପୋଲିସ ଭାଇମାନେ ସବୁ, ଏଇ ଯେଉଁ ସରକାର ସିଷ୍ଟମ ଲୋକ, ସେ ଗୋଟେ ଅଟକେଇ ଦେଲେ। ଅଟକେଇଲା, ସେଇଠୁ କେମିତି ଆସିବି ମୁଁ, ଏକଡ଼ୁ କେମିତି ମୁଁ ବାଟ ପାଇଲି ନାହିଁ। ଏଠି ଆସି ଚାଲି ଚାଲି ପହଞ୍ଚିକି ଏଠି ଫୋନ୍ କରି କରି ଆସି ଡକ୍ଟର କହୁଛନ୍ତି କେତେ ସମୟ ଅପେକ୍ଷା କରିବି? ମୁଁ 10 ମିନିଟ୍ ଅପେକ୍ଷା କରିବି, 15 ମିନିଟ୍, 20 ମିନିଟ୍, 25 ମିନିଟ୍ ଅପେକ୍ଷା କରିବି ନା। ତାପରେ ମାନେ ସେ ଡକ୍ଟର ରହିବେନି ମାନେ ଅଛି? ଟଙ୍କା 300 ଫିସ୍ ଦେଇଥିଲେ 8 ଦିନ ତଳେ, ଆଜି ମୋତେ ଅପେକ୍ଷା କରିପାରିବେ କି? ମୁଁ ଇଚ୍ଛା ଏଠି ଆସି ପହଞ୍ଚିଲା ବେଳକୁ, ମାନେ ଡକ୍ଟର ପଳେଇଲେଣି। ଏଠି ବି ଅଟକେଇକି କହୁଛନ୍ତି ଚାଲି ଚାଲି ଯାଅ। ହଁ, ସିଷ୍ଟମ ମାନେ ପୋଲିସ ବାଲା ମାନେ ସେ ସିଷ୍ଟମଟା। ଏଠି କ'ଣ ହେଇଥିଲା? ଏଠି କ'ଣ ଟିଭିରେ ଦେଖି ଆସିଲି, କ'ଣ ଗୋଟେ କିଏ ଚଢ଼ି ଯାଇଥିଲା, କ'ଣ ହେଇଥିଲା ମୁଁ ଜାଣିନି ଆଜ୍ଞା। ଏଠି କ'ଣ ହେଇଥିଲା ମୁଁ ଜାଣିନି। ଆମେ ବି ଏଠି ଚଳୁଛୁ, ଇଏ କରୁଛୁ, ଆମର ତ ବି ଦେହ ମୁଣ୍ଡ ଅଛି ନା। ଆମେ ତ ବାଟ ଦେଇକି ଯିବୁ, କୋଉଠି କ'ଣ କରିବୁ ନା। ତାପରେ ଆମେ ବାଟ ବି ମାନେ ଆମେ ବି ରୋଡ଼ ଟ୍ୟାକ୍ସ ଦେଉଛୁ, ଆମେ କରୁଛୁ। ମୋ ଘରେ ବି ଗାଡ଼ି ଅଛି, ମୋର ଯେହେତୁ ଭାଙ୍ଗି ଯାଇଛି, ମୁଁ ଗୋଟେ ଅଟୋରେ ଉଠିକି ଡେଲ୍ଟା ଛକରୁ ଆସିଲି ଆଜ୍ଞା। ମୋର ଡକ୍ଟର ପାଖରେ ଜଷ୍ଟ କାମ ଥିଲା, ଯେଉଁ କଥା ବାରମ୍ବାର କହୁଛି, କିନ୍ତୁ ଡକ୍ଟର ପଳେଇଗଲେ। ମୁଁ ବର୍ତ୍ତମାନ ଏଇ ଅବସ୍ଥା ଏଇଠି।
ଗଭର୍ଣ୍ଣମେଣ୍ଟ ସିଷ୍ଟମ ସାରିଲାନି, ଆପଣ ଡକ୍ଟର ଦେଖେଇଦେଲାଣି, ସ୍ୱାସ୍ଥ୍ୟ ଠିକ ହେଲାନି?
ନା, ହେଇପାରିଲାନି। ତାପରେ ବି 800 ଟଙ୍କା ଖର୍ଚ୍ଚ କରିବି, 1000 ଟଙ୍କା ଖର୍ଚ୍ଚ କରିବି, ଯେଉଁଠି ଯିବି ଆଉ କ'ଣ ଅଛି? ମାନେ ଯେଉଁ ଡକ୍ଟରକୁ ମୁଁ 300 ଟଙ୍କା ଦେଇଥିଲି, ସେ ଡକ୍ଟର ପାଖରେ ପହଞ୍ଚି ପାରିଲି ଏବେ। କିନ୍ତୁ ମାନେ ଯାହା ହେଉଥିଲା, ମୁଁ ତାଙ୍କୁ ପ୍ରୋବ୍ଲେମଟା ଜଣେଇଥାନ୍ତି, କିନ୍ତୁ ସେଠି ପହଞ୍ଚି ପାରିଲି ନାହିଁ। ଆଉ ମୋ ସିଷ୍ଟମଟା ବହୁତ ବେଷ୍ଟ ସିଷ୍ଟମ, ବିଶ୍ୱସ୍ତରୀୟ ତ।
ପାଇଁ ଏ ଅସୁବିଧା ଆପଣ ଭୋଗିଲେ କହୁଛନ୍ତି?
କାହା ପାଇଁ କିଏ?
ମୋବାଇଲ ରୁମ୍ ଦେଖନ୍ତୁ, କୁହନ୍ତୁ, ଆପଣ ନିଜ ଅନୁଭୂତି କଥା କୁହନ୍ତୁ।
ମୋ ଅନୁଭୂତି କଥା କହିବି? ନନ୍ଦିଘୋଷକୁ କହିବି ଆପଣଙ୍କୁ ମୋ ଅନୁଭୂତି କଥା?
ନାହିଁ। ଆପଣ
ନାଇଁ ଆଜ୍ଞା, ମୋତେ ଛୋଟ ପିଲା ଭାବନ୍ତୁ ନାହିଁ ଆଜ୍ଞା।
ଆପଣ କୁହନ୍ତୁ କଣ।
ଆପଣ ମୋତେ ମୋ କାହା ପାଇଁ କି ହେଲା ମୋତେ ପଚାରନ୍ତୁ ନାହିଁ।
ଆଉ କଣ କହିବେ?
ନାଇଁ, କ'ଣ କହିବି? ମୋତେ ଆପଣ ଘେରିଗଲେ। ମୁଁ ବାଟ ଏଇଟା ଯାଉଥିଲି ଭାରି, ମୋତେ ଆପଣ ହିଁ ଆଗ ଘେରିଲେ। ଶୁଣନ୍ତୁ, ଆପଣ ଭାରି ଚାଲାକ ଲୋକ, ଆପଣ ଭାରି ଚାଲାକ ମିଡ଼ିଆ ଅଛନ୍ତି, ନନ୍ଦିଘୋଷ ମିଡ଼ିଆ।
କହୁନାହାନ୍ତି।
ଆପଣ ସବୁବେଳେ ମାନେ ଆପଣ ପଜିଟିଭ ମାନେ ଖବର ଖୋଜୁଛନ୍ତି, ଏଇଆ ତ?
କୁହନ୍ତୁ ଟିକେ।
ଶୁଣନ୍ତୁ, କ'ଣ କହିବି ଆପଣଙ୍କୁ?
ଆଜ୍ଞା।
ଆପଣ, ମୁଁ ଗୋଟେ କଥା କହୁଛି, ଆପଣ ଯଦି ପ୍ରକୃତ ମିଡ଼ିଆ ହେଇଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣମାନେ ଶୁଣୁଥାନ୍ତୁ, ଯଦି କିଏ ଅଛନ୍ତି, ବୁମ୍ ମୁହଁରେ ବାଜିବ, ବୁଝୁଛନ୍ତି? ବୁମ୍ଟା ଦୂରେଇ ରଖନ୍ତୁ। ଅର୍ଗସ, ହଁ, ବୁଝନ୍ତୁ, ଆପଣ ଯଦି ପ୍ରକୃତ ଆପଣ ମଣିଷ, ଆପଣଙ୍କ ପିଲା ଛୁଆ ଅଛନ୍ତି, ଆପଣ ବି ଯେଉଁ ଚ୍ୟାନେଲ କାମ କରୁଛନ୍ତି, ଆପଣ ପେଟ ପାଣିରେ ପୋଷୁଛନ୍ତି ଏଠି। ଆପଣ କ୍ୟାମେରା ବି ଆପଣ ଧରିଛନ୍ତି, ଗୋଟେ ମୋବାଇଲ ଗୋଟେ ଧରିଛନ୍ତି, ବଡ଼ ଜୁମ୍ କ୍ୟାମେରା ନାହିଁ ହେଲା। ଆପଣ ବୁଝନ୍ତୁ, ଯଦି ପ୍ରକୃତ ଆପଣ ନୈଷ୍ଠିକ କ୍ୟାମେରା ବାଲା, ଆପଣ ସୋସିଆଲ ମିଡ଼ିଆ ମାନେ ସାମାଜିକ ଗଣମାଧ୍ୟମ ବା ଯେଉଁ ଜନସାଧାରଣ ପାଇଁ ଯଦି କାମ କରୁଛନ୍ତି, ତେବେ ଆପଣ ନୈଷ୍ଠିକ ଖବର ଯେଉଁଟା।